ଖରା ମାସ ସରି ସରି ଆସୁଛି, ବର୍ଷା ଋତୁ ଆରମ୍ଭ ହେବାକୁ ବସିଲାଣି, କିନ୍ତୁ ପାଣି ସମସ୍ୟା ସରୁନାହିଁ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମରେ। ପାଣି ମୁନ୍ଦାଏ ପାଇଁ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି ଲୋକେ। ଖଡ଼ିଆଳ ବ୍ଲକ ଡୁଆଝର ଗ୍ରାମ ପଞ୍ଚାୟତର ଡୁଆଝର ଗ୍ରାମରେ ପାଣି ସମସ୍ୟା ଦେଖାଦେଇଥିବା ବେଳେ ନିଜ ଖର୍ଚ୍ଚରେ ଆରୋ ପାଣି ଯୋଗାଉଛନ୍ତି ସ୍ଥାନୀୟ ସରପଞ୍ଚ। ଏନେଇ ଖଡ଼ିଆଳରୁ ଦେଖିବା ଏ ବିଶେଷ ରିପୋର୍ଟ। ନିଜ ଖର୍ଚ୍ଚରେ ଆରୋ ପାଣି ଯୋଗାଉଛନ୍ତି ସରପଞ୍ଚ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁଆଝର ଗ୍ରାମ ପଞ୍ଚାୟତର ଡୁଆଝର ଗ୍ରାମରେ ପାଣିର ସମସ୍ୟା ଦେଖାଦେଇଛି। ଏଥିପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଉକ୍ତ ଗାଁରେ 2000ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା 10,000ରୁ ଉର୍ଦ୍ଧ୍ୱ ଅଛନ୍ତି। ଡୁଆଝର ନୂଆପଡ଼ା ଜିଲ୍ଲାର ଏକ ପ୍ରମୁଖ ଗାଁ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ ପାଇଁ ଶତାଧିକ ଗ୍ରାମର ଲୋକ ଏହା ଉପରେ ନିର୍ଭର କରୁଥିବାରୁ ବାହାର ଲୋକ ମଧ୍ୟ ଏଠାରେ ସ୍ଥାୟୀ ବାସିନ୍ଦା ଭାବରେ ରହିଯାଉଛନ୍ତି। ଗାଁରେ ଥିବା ନଳକୂପମାନଙ୍କରୁ କମ୍ ପାଣି ବାହାରେ। ଗାଁରେ ବସୁଧା ଯୋଜନାରେ ଜଳ ଯୋଗାଣ ବ୍ୟବସ୍ଥା ହୋଇଥିଲେ ମଧ୍ୟ ବିଦ୍ୟୁତ୍ ସରବରାହରେ ବ୍ୟତିକ୍ରମ ଯୋଗୁଁ ଠିକ୍ ଭାବରେ ପାଣି ପାଇ ପାରୁନାହାନ୍ତି ଗ୍ରାମବାସୀ। ପ୍ରତି ମାସେ ଦୁଇ ମାସରେ ଜଳ ଯୋଗାଣ ବ୍ୟାହତ ହେଉଛି। ଏବେ ମଧ୍ୟ ସପ୍ତାହେ ହେଲା ବିଦ୍ୟୁତ୍ ଅସୁବିଧା ହେତୁ ପାଣି ଆସୁନି। ବିଦ୍ୟୁତ୍ କାଟର କୌଣସି ଖାସ୍ କାରଣ ନାହିଁ, କେବଳ ପ୍ରାକ୍ ମୌସୁମୀ କାରଣରୁ ହେଉଥିବା ପବନ ହେତୁ ଲାଇନ୍ କାଟି ଦିଆଯାଉଛି ଏବଂ ଦିନ ଦିନ ଧରି ବିଦ୍ୟୁତ୍ ଯୋଗାଣ ହେଉନାହିଁ। ପାଣି ସମସ୍ୟା ହେତୁ ନାହିଁ ନଥିବା ଅସୁବିଧା ଭୋଗ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋ ନାଁ ପ୍ରିୟଙ୍କା ମେହେର, ମୁଇଁ ଡୁଆଝରର ବାସିନ୍ଦା। ତ ଆମର୍ ଗାଁରେ ଲାଇଟ୍ 5-7 ଦିନ ହେଲା ନାଇଁ ଆସବାର୍, ତ ପାଣି ଲାଗି ବହୁତ ସମସ୍ୟା ହଉଥିଲା। ତ ସେଟାକେ ସଲ୍ଭ କରବାର୍ ଲାଗି ଆମର୍ ସରପଞ୍ଚ ଆଜ୍ଞା ଯେନ୍ଟା ଖରିଆରରୁ ଫିଲ୍ଟର ପାଣି ଆଣିକରି ଘର ଘରକେ ଯୋଗଉଛନ୍। ଏବେ ପାଣିର ସମସ୍ୟା ନାଇଁ ହେବାର୍ ସାର୍। ବହୁତ ଖୁସି ଅଛୁ। ସରପଞ୍ଚ ଆଜ୍ଞା ଘର ଘରକେ ଯେନ୍ଟା ଯୋଗଉଛନ୍ ଫିଲ୍ଟର ପାଣି, ଆମେ ସେଥିର୍ଲାଗି ଡୁଆଝର ବାସିନ୍ଦା ସମସ୍ତେ ବହୁତ ଖୁସିରେ ଅଛୁ।
ପିଙ୍କି ମେହେର। ପାଣି ଖରିଆରରୁ ଯୋଗା ହଉଛି ଫିଲ୍ଟର ପାଣି, ଆରୁ ଡୁଆଝର ସରପଞ୍ଚ ଯୋଗେଇছে, ବହୁତ ଖୁସି ଲାଗୁଛି।
ଖରା ମାସରେ ପାଣି ସମସ୍ୟା ଉତ୍କଟ ହୁଏ, ଏହା ପ୍ରଶାସନ ଜାଣିଛି, କିନ୍ତୁ ଜାଣି ମଧ୍ୟ ନ ଜାଣିଲା ଭଳି ରହୁଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଡୁଆଝର ଏକ ପ୍ରମୁଖ ଗାଁ ଓ 2000 ପରିବାର ରହୁଛନ୍ତି ଏହି ଗାଁରେ ଏବଂ ଗ୍ରାମକୁ ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ହୋଇଛି, କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଜଳ କଷ୍ଟ ଭୋଗୁଛନ୍ତି ଲୋକେ। ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀ ଡୁଆଝର ସରପଞ୍ଚ ଜିତୁ କୁମ୍ଭାରଙ୍କୁ ଜଣାଇବାରୁ ସେ ପ୍ରତିଦିନ ଆରୋ ପାଣି ଆଣି ସବୁ ପରିବାରକୁ ଯୋଗାଉଛନ୍ତି। ଖଡ଼ିଆଳ ନିକଟସ୍ଥ ଚନାବେଡ଼ା ଗ୍ରାମର ଏକ ବିଶୁଦ୍ଧ ପାନୀୟ ଜଳ କେନ୍ଦ୍ରରୁ ପ୍ରତିଦିନ 300ରୁ ଅଧିକ ଡବା ପାଣି ନିଜ ଖର୍ଚ୍ଚରେ ଡୁଆଝର ଗ୍ରାମରେ ଯୋଗାଇବା ସହ ପଞ୍ଚାୟତ ତରଫରୁ ଟ୍ୟାଙ୍କରରେ ମଧ୍ୟ ପାଣି ଯୋଗାଉଛନ୍ତି। ଏଭଳିକି ନିଜେ ଘର ଘର ବୁଲି ପାଣି ଯୋଗାଣର ତଦାରଖ କରୁଛନ୍ତି ମଧ୍ୟ। ଖରା ମାସରେ ନିଜ ଗ୍ରାମ ପଞ୍ଚାୟତର ସବୁ ଗାଁକୁ ପଞ୍ଚାୟତ ତରଫରୁ ଟ୍ୟାଙ୍କରରେ ପାଣି ଯୋଗାଣର ମଧ୍ୟ ବ୍ୟବସ୍ଥା କରିଛନ୍ତି। ସରପଞ୍ଚ ଅତିଶୀଘ୍ର ବିଦ୍ୟୁତ୍ ସଂଯୋଗ ପାଇଁ ଦାବି କରିଥିବା ବେଳେ ଗ୍ରାମବାସୀ ମଧ୍ୟ ତାଙ୍କ ପଦକ୍ଷେପକୁ ଖୁବ୍ ପ୍ରଶଂସା କରୁଛନ୍ତି।
ମୋର ନାଁ ବ୍ରହ୍ମାଶଙ୍କର ମେହେର, ଡୁଆଝର ମେହେରପଡ଼ାର ବାସିନ୍ଦା ଅଟେ। ଆମର ଡୁଆଝରରେ 7-8 ଦିନ ହେଲା ଲାଇନ୍ର ପ୍ରୋବ୍ଲେମ୍ ହେଉଛି। ସେଥିର୍ଲାଗି ଆମର ସରପଞ୍ଚକେ କମ୍ପ୍ଲେନ୍ କଲାକେ ସେ ତାମାନେ ଖରିଆରୁ ଫିଲ୍ଟର ପାଣି ଆଣିକରି ଯୋଗାଉଛନ୍। ସେଥିର୍ଲାଗି ଆମେ ବହୁତ ଖୁସି।
5 ଦିନ ଆଗରୁ ଯେନ୍ ପବନ ହେଇଥିଲା ଆଜ୍ଞା, ସେଦିନୁ ଡୁଆଝରନେ ଲାଇଟ୍ ନିନା, ଲାଇଟ୍ ନିନା ବୋଲି ପିଇବା ଲାଗି ପାଣି ନି ମିଲବା ୱାଟର ସପ୍ଲାଇରୁ। ହେଥିର୍ଲାଗି ଗାଁ ବାଲେ ମତେ କହିଲେ ପାଣି ପିଇବା ଲାଗି ନି ମିଲବା ବାଲାକେ ମୁଇଁ ଖଡ଼ିଆରନୁ ଫିଲ୍ଟର ପାଣି ଆନିକରି ସମସ୍ତେ ଦଉଛେ।
ତେବେ ନିଜ ଖର୍ଚ୍ଚରେ ଆରୋ ପାଣି ଯୋଗାଉଛନ୍ତି ସରପଞ୍ଚ। ଏ ସମସ୍ତ ଘଟଣା ଜାଣିଲା ପରେ ସତରେ ମନକୁ ଆସୁଛି, ସରପଞ୍ଚ ହେବ ତ ଏମିତି। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।